ପଟ୍ଟାମୁଣ୍ଡାଇ ବ୍ଲକ ସଭା ଗୃହରେ ମିଳିତ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଏଡିଏମ୍ ନିଲୁ ମହାପାତ୍ରଙ୍କ ସମେତ ସମସ୍ତ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ। 195 ଗୋଟି ଅଭିଯୋଗ ଆସିଥିଲା। ସେଥିମଧ୍ୟରୁ 8 ଗୋଟି ଅଭିଯୋଗ ସାମୂହିକ ଥିବାବେଳେ ଅନ୍ୟ 187 ଗୋଟି ଅଭିଯୋଗ ବ୍ୟକ୍ତିଗତ, ପ୍ରାୟତଃ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓ ରାସନ କାର୍ଡ ଅଭିଯୋଗ ଥିବା କହିଛନ୍ତି ଏଡିଏମ୍ ନିଲୁ ମହାପାତ୍ର। ଏହି ଅଭିଯୋଗ ଶିବିରକୁ ଆସିଥିବା ଅଭିଯୋଗକୁ ଅଧିକାରୀ ଗ୍ରହଣ କରି ଏହାର ସମାଧାନ ନିମନ୍ତେ ବିଭିନ୍ନ କାର୍ଯ୍ୟାନୁଷ୍ଠାନ ନେଇଥିଲେ। ହେଲେ ଏହାପରେ ବି କିଛି ସାଧାରଣ ଲୋକଙ୍କର ବ୍ୟକ୍ତିଗତ ଓ ସାମୂହିକ କାର୍ଯ୍ୟ ସମ୍ପାଦନ ହୋଇନଥିବା ଅଭିଯୋଗ କରିଥିବା ଦେଖିବାକୁ ମିଳିଛି।
ସାର୍, ଆଜି ଜନଶୁଣାଣୀ ଶିବିର।
ଆଜି ପଟ୍ଟାମୁଣ୍ଡାଇ ମିଳିତ ଜନଶୁଣାଣୀରେ ଆମେ 195ଟା ପାଇଲୁ। ତା ଭିତରେ 8ଟା ରହିଲା ଜଏଣ୍ଟ ଇଏ, ଅନ୍ୟଗୁଡ଼ା ସବୁ ଇଣ୍ଡିଭିଜୁଆଲ ଥିଲା। ଜଣକୁ ରେଟ୍ରୋସନ୍ ସାଙ୍କସନ୍ କଲୁ, ଆଉ ଅନ୍ୟ ଗୁଡ଼ାକ ସମାଧାନ କରିବା ପାଇଁ ଇଣ୍ଟାଣ୍ଟ କରିଛୁ। ଆଉ ସେଥିପାଇଁ ଆମେ ଯେଉଁଗୁଡ଼ାକ ଜଏଣ୍ଟରେ ଅଛି ସେଟାକୁ ଆମେ ଇମିଡ଼ିଏଟଲି ଡିପାର୍ଟମେଣ୍ଟକୁ ଦିଆଯାଇଛି ପ୍ରପର ଏନକ୍ୱାରି କରିକି।
ମୁଖ୍ୟତଃ କ'ଣ କ'ଣ ଅଭିଯୋଗ ରହିଥିଲା?
ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆଉ ରେସନ କାର୍ଡ଼ ପାଇଁ ମୁଖ୍ୟତଃ ଆସିଥିଲା ଏଗୁଡ଼ାକ ଆମେ
ନାଇଁ ନାଇଁରେ ଚାଲିଛି ସାର୍ ପଟ୍ଟାମୁଣ୍ଡାଇ ସହର। ଯଦି କହିବା ସାର୍, ଦୁଇ ତିନିଟା ସୋସାଇଟି ଆଜ୍ଞା ଟୋଟାଲି ସେକ୍ରେଟାରୀ ଯାଉନାହାନ୍ତି। ଖରିଅଣ୍ଟା ସୋସାଇଟି 2 ବର୍ଷ ହେଲା ଆଜ୍ଞା ତାଲା ପଡ଼ିଛି, ଝୁଲୁଛି।
ପଟ୍ଟାମୁଣ୍ଡାଇ ସମ୍ପୂର୍ଣ୍ଣ ବନ୍ଦ।
ନାଇଁ, ସେମିତି କିଛି ଇଏ ହେଇନି। ଆଜି ତ ସେମିତି ଆମ ବାବଦରେ କିଛି ଗ୍ରିଭାନ୍ସ ଆମେ ପାଇନୁ।
ସେ ଯେଉଁ ଅଫିସଟା କୋଉଟା, ଏଇ ଡିବିଟା କ'ଣଟା ପଚାର।
ଯଦି କିଛି ଆମେ ଦେଖୁଛୁ ରହିଛି, ତାକୁ ଇମିଡ଼ିଏଟଲି ଷ୍ଟେପ୍ ନେବୁ।
ନିଶ୍ଚିତ ଭାବେ ଏଠି ଚାର୍ଜରେ ଚାଲିଛି ସବୁ ପ୍ରକାର ବିଭାଗ। ଏଠି ନା ଇରିଗେସନ ବିଭାଗରେ କିଏ ଅଧିକାରୀ ରହୁଛନ୍ତି, ସେଠି ଚାର୍ଜ।
ଅଫିସର
ଏଠି ଆମର ଯୋଉ ଆରଡି ବିଭାଗ ରହିଛି, ସେଠି ଯିଏ ଏସଡିଓ ମହୋଦୟ ଅଛନ୍ତି, ତାଙ୍କୁ ଦିନେ କେହି ଆଜି ପର୍ଯ୍ୟନ୍ତ ଦେଖିପାରୁନାହାନ୍ତି। ସେ ସବୁଆଡ଼େ ଚାର୍ଜରେ ରହିଛନ୍ତି, କିନ୍ତୁ ନିଜ କାର୍ଯ୍ୟାଳୟକୁ ବି ସେ ଯାଆନ୍ତି ନାହିଁ।
ନାଇଁ, ଆମେ ତାକୁ ଯେଉଁ ବିଭାଗରେ ଅଧିକାରୀ ନାହାନ୍ତି, ଆମେ ଇମିଡ଼ିଏଟଲି ଆଡ଼ିସନାଲ୍ ଅନ୍ୟମାନଙ୍କୁ ବାହାର ଆମର ଚାର୍ଜ ଦେଇଛୁ ଏବଂ ସେମାନେ କାର୍ଯ୍ୟ ତୁଲାଇବା ପାଇଁ ଦିଆଯାଇଛି। ଆମେ ନିର୍ଦ୍ଦିଷ୍ଟ ଭାବେ ଏଇଠୁ ଆମେ କଲେକ୍ଟର ଇଏରେ ସବୁ ଜିନିଷକୁ ୱାଚ୍ କରିଛୁ। ଯେଉଁଠି କାମର ବ୍ୟତିକ୍ରମ କିଛି ହେଉଛି ବା କେଉଁଠି କ'ଣ ହେଉଛି, ଆମେ ନିଶ୍ଚିତ ଇଣ୍ଟରଭେନ୍ ନିଜେ କରୁଛୁ।
ସାର୍, ଯଦି କହିବା କେନ୍ଦ୍ରାପଡ଼ା ଜିଲ୍ଲାରେ ସାର୍ ଜଣଙ୍କ ପରେ ଜଣେ ବିଡ଼ିଓ ଶିକାର ହେଉଛନ୍ତି ଆଜ୍ଞା। କାହାକୁ ଅଣ୍ଡା ମାଡ଼ ହେଉଛି ତ କାହାକୁ ଟେବୁଲ ଗୋଇଠା ମାଡ଼ ହେଉଛି। ସାର୍, କ'ଣ କହିବେ?
ନାଇଁ, ସେମିତିଆ କିଛି ଇଏ ହେବାଟା ଠିକ୍ ନୁହଁ। ଆକ୍ଚୁଆଲି ଆମେ ସମସ୍ତଙ୍କୁ ଅଫିସରମାନଙ୍କୁ ସହଯୋଗ କରିବା। ଅଫିସର ମାନେ ଆମର ଏଇଟା ଜନସାଧାରଣ ଅନୁଭବ କରିବା ଦରକାର। କାରଣ ଅଫିସର ଯିଏ ପୋଷ୍ଟିଂ ହେଇଛନ୍ତି, ସେ ସବୁବେଳେ ଲୋକମାନଙ୍କର, ତେଣୁ ଲୋକମାନଙ୍କ ପାଇଁ ସେ ପୋଷ୍ଟିଂ ହେଇଛନ୍ତି। ଆମେ ଲୋକମାନଙ୍କୁ ସହଯୋଗ କଲେ ସେ ଅତି ସୁଚାରୁ ରୂପେ ତାଙ୍କ ଦାୟିତ୍ୱ ସମ୍ପାଦନ କରିବେ।
ସାର୍, ଜଣେ ଅଧିକାରୀ କେତେ ଜାଗା ଚାର୍ଜ ନେଇପାରିବେ, ସେମିତି ଅଛି?
ସେମିତି କିଛି ନାହିଁ।
ପଟ୍ଟାମୁଣ୍ଡାଇରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।